Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁମାନେ ବି +2ର ଫର୍ମ ଆବେଦନ କରିଥିଲେ, ତ ମେରିଟ୍ ଲିଷ୍ଟ ଆପଣଙ୍କର ଆସିସାରିଛି। ପ୍ରଥମ ସିଲେକ୍ସନ୍, ଯେଉଁମାନଙ୍କର ପ୍ରଥମ ସିଲେକ୍ସନ୍ ଆସିଛି, ସେମାନେ ବହୁତ ସାରା ଡାଉଟ୍ରେ ଅଛନ୍ତି। ସେକେଣ୍ଡ ସିଲେକ୍ସନ୍ ବି ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିନାହିଁ, ସେମାନେ ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିଛନ୍ତି କେବେ ଆସିବ। ଏବଂ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହୁଥିଲା, ଯେମିତିକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେମିତି ଆପଣମାନେ ଆବେଦନ କରିବେ, କେଉଁମାନେ ଏହାକୁ ଆବେଦନ କରିପାରିବେ, ସେକେଣ୍ଡ ସିଲେକ୍ସନ୍ କେବେ ହେବ ଏବଂ ଆଡ଼ମିସନ୍ ଯେଉଁମାନଙ୍କର ଅଛି ସେମାନେ ଆଡ଼ମିସନ୍ କରିବେ କି ନାହିଁ। ଯଦି ଆପଣମାନଙ୍କର ଚାରିଟା କଲେଜ ଆବେଦନ କରିଥିଲେ, ଗୋଟେ କଲେଜ ଆସିଛି, ଯେଉଁ କଲେଜରେ ଆପଣମାନେ ଇଚ୍ଛୁକ ନାହାନ୍ତି ଆଡ଼ମିସନ୍ କରିବା ପାଇଁ ବା ପଢ଼ିବା ପାଇଁ, ଆଉ ଗୋଟେ କଲେଜ ପାଇଁ ଆପଣମାନେ ଚାହୁଁଛନ୍ତି, ସେ ଜାଗାରେ ଆପଣମାନେ ଏବେ ଯେଉଁ ଫାଷ୍ଟ ସିଲେକ୍ସନ୍ରେ ଆସିଛି ସେ କଲେଜ ଆପଣ ସେଠି ଆଡ଼ମିସନ୍ କରିବେ କି ନାହିଁ। ତା ସହିତ ଯେଉଁମାନଙ୍କର କୌଣସି କଲେଜ ଆସିନାହିଁ, ତାଙ୍କର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ଏବଂ ତାଙ୍କର ଆସିବ କି ନାହିଁ, ସେ ମଧ୍ୟ ଡିଟେଲ୍ସ ଜଣେଇବି ଏବଂ ସ୍ଲାଇଡ୍ ଅପ୍ ଆପଣମାନେ କରିବେ କିପରି। ତା ସହିତ ଆପଣ ଯେଉଁ କଲେଜରେ ଆସିଛି ସେ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ସେଇ କଲେଜ ହିଁ ସିଲେକ୍ସନ୍ ହୋଇଛନ୍ତି, ଆପଣମାନେ ବି ସ୍ଲାଇଡ୍ ଅପ୍ କ'ଣ କରିପାରିବେ? ତ ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ପ୍ରଥମ ମୁଁ samsodisha.gov.in official ୱେବସାଇଟ୍କୁ ଭିଜିଟ୍ କଲା ପରେ ତ ପ୍ରଥମ ଆପଣମାନଙ୍କୁ ଏଇଟା ଜଣେଇଦେବି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ। ଦେଖନ୍ତୁ, ଏଇଠି ଗୋଟେ କି ଡେଟ୍ ଆପଣମାନଙ୍କୁ ଶୋ ହେବ, କି ଡେଟ୍ସ। ତ ଏଇ ଭ୍ୟୁ ମୋର୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଭ୍ୟୁ ମୋର୍ ଉପରେ କ୍ଲିକ୍ କରାଇ ସାରିଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରାଇ ସାରିଲା ପରେ ଆପଣମାନଙ୍କର ଆଜି ରହୁଛି, ଯେଉଁଟାକି 22 ଜୁଲାଇ 2024ରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଡେଟ୍ ଆପଣମାନଙ୍କର ରହୁଛି। ତ ଏଇ ଜାଗା ଦେଖନ୍ତୁ, online submission of slide up request ମଧ୍ୟ ଆପଣ ଆଜିଠାରୁ ଆବେଦନ କରିପାରିବେ। ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହୋଇଛନ୍ତି, ସେଇମାନେ କେବଳ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଯଦି ଆପଣ କଲେଜ ଚାହୁଁଛନ୍ତି ଅଲଗା କୌଣସି କଲେଜରେ ପଢ଼ିବା ପାଇଁ, ତ ସେଠି ଯଦି ସେକେଣ୍ଡ ସିଲେକ୍ସନ୍ ଆସିଲେ ଆପଣ କଲେଜ ଟ୍ରାନ୍ସଫର୍ କରିନେବେ। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ମେନସନ୍ ଅଛି 8 ନମ୍ବର ପଏଣ୍ଟରେ, ଅଗଷ୍ଟ 5 ତାରିଖରେ publication of second selection merit list and download intimation letter in the student login। ତ ଆପଣମାନଙ୍କର ଅଗଷ୍ଟ 5 ତାରିଖରେ ହିଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ତ ଯେଉଁମାନେ ବି ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହୋଇନାହାନ୍ତି, ତ ଆପଣମାନେ କ'ଣ କରିବେ ନା ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରନ୍ତୁ। ଅଗଷ୍ଟ 5 ତାରିଖରେ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିଯିବ, ତ ଆପଣଙ୍କର ଯଦି ସେଇ ଅନୁସାରେ କଟଅଫ୍ ଯାଇଥିବ ସେ କଲେଜରେ, ତାହେଲେ ଆପଣମାନେ ସେଥିରେ ସେକେଣ୍ଡ ସିଲେକ୍ସନ୍ ହୋଇପାରିବେ। ଏବେ ଆପଣଙ୍କ ମନରେ ଡାଉଟ୍ ଆସୁଛି, ତ ଆପଣମାନଙ୍କର ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହୋଇଛନ୍ତି ଫାଷ୍ଟ ସିଲେକ୍ସନ୍ରେ, ତ ସେମାନେ ଆଡ଼ମିସନ୍ କରିବେ କି ନାହିଁ? ଦେଖନ୍ତୁ, ଆପଣମାନଙ୍କର ଯଦି ମନପସନ୍ଦର କଲେଜ ଫାଷ୍ଟ ସିଲେକ୍ସନ୍ରେ ନ ଆସିଛି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିବା ପାଇଁ ଏଥିରେ ବାଧ୍ୟ। କାହିଁକିନା ଯଦି ଆପଣମାନେ ଆବେଦନ ନ କରୁଛନ୍ତି, ତାହେଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ ଅନ୍ୟ କୌଣସି କଲେଜରେ ଆସିବ ନାହିଁ। ସେଥିପାଇଁ ଆପଣମାନେ ଯେକୌଣସି କଲେଜରେ ଆପଣଙ୍କର ଆସିଛି, ପ୍ରଥମ ଆପଣମାନଙ୍କର ସିଲେକ୍ସନ୍ ହୋଇସାରିଛି ମାନେ ଆପଣମାନେ କ'ଣ କରିବେ ନା ଏବେ ହିଁ ସେ କଲେଜରେ ଆଡ଼ମିସନ୍ ନେଇଯିବେ। ଆଡ଼ମିସନ୍ ନେଲା ପରେ ଯେତେବେଳେ ବି ଆପଣମାନଙ୍କର ସ୍ଲାଇଡ୍ ଅପ୍ କରିକି ରଖିଥିବେ ଯେ ମନେ କରନ୍ତୁ ଆପଣମାନେ 1 ନମ୍ବର କଲେଜ, 2 ନମ୍ବର କଲେଜ, 3 number college, 4 number college, ମାନେ ଚାରିଟା କଲେଜ ସପୋଜ୍ ମନେ କରନ୍ତୁ ଆପଣ ଆବେଦନ କରିଛନ୍ତି, 3 ନମ୍ବର କଲେଜରେ ଆପଣଙ୍କର ଫାଷ୍ଟ ସିଲେକ୍ସନଟା ଆସିସାରିଛି। ଆପଣ ଚାହୁଁଥିଲେ 2 ନମ୍ବର କଲେଜ କିମ୍ବା 1 ନମ୍ବର କଲେଜ ଆସିଥିଲେ ଆପଣ ପଢ଼ିଥାନ୍ତେ। ତ ଯେଉଁ 3 ନମ୍ବର କଲେଜ ଆପଣମାନଙ୍କର ଏଇ ଜାଗାରେ ଆସିଛି, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ଏଇ 3 ନମ୍ବର କଲେଜ ଯେଉଁ ଆପଣଙ୍କର ଆସିଛି, ଏଇ 3 ନମ୍ବର କଲେଜ ଯେଉଁଠି ବି ଆସିଛି, ସେ କଲେଜରେ ଆପଣମାନେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା ଯେହେତୁ ଆଜିଠାରୁ ଲାଗୁ ହୋଇଯାଉଛି, 22 ଜୁଲାଇ ଠାରୁ, ଆଡ଼ମିସନ୍ କରିସାରିଲା ପରେ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟାକୁ ଯେତେବେଳେ ଆକ୍ଟିଭ୍ କରାଇ ଦେଉଛନ୍ତି ବା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରୁଛନ୍ତି, ଆପଣଙ୍କର ଏଇ ଯେଉଁ 1 ନମ୍ବର, 2 ନମ୍ବର କଲେଜ, ଏଇ 1 ନମ୍ବର, 2 ନମ୍ବର କଲେଜରେ ଆସିବାର ଚାନ୍ସେସ୍ ରହିବ। ଯଦି ଆପଣମାନେ 3 ନମ୍ବର କଲେଜରେ ଆଡ଼ମିସନ୍ ନ କରିବେ, ତାହେଲେ ଆପଣଙ୍କର ଆସିବାର ଚାନ୍ସେସଟା ରହିବ ନାହିଁ। ମନେ ରଖନ୍ତୁ ସମସ୍ତେ, ଯେଉଁ କଲେଜରେ ଆପଣମାନଙ୍କର ଆସିଛି, ଆଗେ ସେଠି ଯାଇକି ଆଡ଼ମିସନ୍ କରିନିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ହେବ, ଯଦି ସେ କଟଅଫ୍ ଆପଣଙ୍କର ଯିବ, ତାହେଲେ ଫାଷ୍ଟରେ ଆପଣମାନଙ୍କର କିମ୍ବା ସେକେଣ୍ଡରେ, ଫାଷ୍ଟ ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ଏଇ ଦୁଇଟା କଲେଜରେ ଆସିପାରେ। ତ ଯେଉଁମାନେ ବି ଆପଣମାନେ ବୁଝିଯାଇଥିବେ ସମସ୍ତେ, ଯେକୌଣସି ଆପଣ କଲେଜ ଆସିଛି, ଆଗେ ଯାଇକି ସେଠି ଆଡ଼ମିସନ୍ କରିନିଅନ୍ତୁ। ତାପରେ ଆଉ ଗୋଟେ କ'ଣ ରହିଲା ନା ଆପଣ ଯେତେବେଳେ 1 ନମ୍ବର କଲେଜ, 2 ନମ୍ବର କଲେଜ, 3 ନମ୍ବର କଲେଜରେ, ମନେକର 3 ନମ୍ବର କଲେଜରେ ଆପଣ ଏବେ ଆଡ଼ମିସନ୍ କରିନେଲେ। ଆଡ଼ମିସନ୍ କରିସାରିଲା ପରେ ସେଠି ଯେତେବେଳେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ 2 ନମ୍ବର କଲେଜଟା ମନେ କରନ୍ତୁ ଆସିଲା କିମ୍ବା 1 ନମ୍ବର କଲେଜଟା ଆସିଲା, 3 ନମ୍ବର କଲେଜରେ ଆଡ଼ମିସନ୍ କଲାବେଳେ ଯେତିକି ଟଙ୍କା ଆପଣ ଦେଇଥିଲେ, ମନେ କରନ୍ତୁ 7000 ଟଙ୍କା ଆପଣ ଦେଇଛନ୍ତି, ତ ପ୍ରାୟ କଲେଜରେ 6000 ପ୍ଲସ୍ ନେଉଛନ୍ତି। ଯଦି 7000 ଟଙ୍କା ସେ କଲେଜରେ ଆପଣ ଦେଇଛନ୍ତି, ସେକେଣ୍ଡ ସିଲେକ୍ସନ୍ରେ ଆପଣ ଯେତେବେଳେ 2 ନମ୍ବର କିମ୍ବା 1 ନମ୍ବର କଲେଜ ଆସିଲା, ତ ଏଇ 7000 ଟଙ୍କାଟା ଆପଣଙ୍କୁ ଆଉ ସେ କଲେଜ ଫେରେଇବ କି ନାହିଁ, ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି। ତ ଦେଖନ୍ତୁ, ଏଇଠି କ୍ଲିଅର୍ ଜଣେଇବି ମୁଁ ଆପଣଙ୍କୁ। 7000 ଟଙ୍କାଟା ଆପଣଙ୍କୁ କଲେଜ ସାଙ୍ଗେ ସାଙ୍ଗେ ସେଇଠି ଫେରେଇ ଦେବ। କେବଳ ଆପଣଙ୍କର 100 ଟଙ୍କା ପ୍ରୋସେସିଂ ଚାର୍ଜଟା ରଖିବ। ବାକି 6900 ଟଙ୍କା ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ରିଟର୍ଣ୍ଣ କରାଯିବ। କଲେଜ ଟ୍ରାନ୍ସଫର୍ ଅପସନ୍ ଆପଣଙ୍କୁ ଗୋଟେ ଫର୍ମ ଅଛି, ଫିଲ୍ଅପ୍ କରିନେବେ। କଲେଜ ଟ୍ରାନ୍ସଫର୍ ସେଇଠି ସିଗ୍ନେଚର୍ କରିବେ। 7000 ଟଙ୍କାରୁ ସେମାନେ 100 ଟଙ୍କା ରଖିବେ ପ୍ରୋସେସିଂ ଚାର୍ଜେସ୍, ବାକି 6900 ଟଙ୍କା ଆପଣଙ୍କୁ ସେଇଠି କ୍ୟାସ୍ ହ୍ୟାଣ୍ଡ ଓଭର କରିନେବେ। ହ୍ୟାଣ୍ଡ ଓଭର କରିସାରିଲା ପରେ ଆପଣ ଆଣିକି ଆସିବେ। ଯେକୌଣସି ସେକେଣ୍ଡ ସିଲେକ୍ସନ୍ରେ ଆପଣ ଯେତେବେଳେ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ଆପଣ ଯେତେବେଳେ ହେଇଥିବେ ସିଲେକ୍ଟ ଯେକୌଣସି କଲେଜରେ, ସେଠି ଆସିକି ଆପଣ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିନେବେ। ଯେଉଁ ଡେଟ୍ରେ ଆଡ଼ମିସନ୍ ଅଛି, ସେଇ ଡେଟ୍ରେ ହିଁ ସମସ୍ତେ ଆପଣମାନେ ଆଡ଼ମିସନ୍ କରିନେବେ, କାହିଁକିନା ଆଡ଼ମିସନ୍ ଡେଟ୍ଟା ଆପଣ କେବେ ଘୁଞ୍ଚେଇ ପାରିବେ ନାହିଁ। ଯାହା ଆପଣଙ୍କ କଲେଜ ବା ସାମ୍ସ ତରଫରୁ ଆସିଛି ଇଣ୍ଟିମେସନ୍ ଲେଟରରେ ଯେଉଁ ଡେଟ୍ ଅଛି, ଯେଉଁ ଟାଇମ୍ ଅଛି, ଆପଣ ସେଇ ଡେଟ୍ ସେଇ ଟାଇମ୍ରେ ହିଁ ପହଞ୍ଚିବାକୁ ଚେଷ୍ଟା କରିବେ। ନହେଲେ ସେକେଣ୍ଡ ଟାଇମ୍ ଆପଣ ଆଉ ଆଡ଼ମିସନ୍ ନେଇପାରିବେ ନାହିଁ। ଏତିକି ଥିଲା ଆଜିର କିଛି ଇନଫର୍ମେସନ୍। ତ ଆପଣମାନେ ଆଡ଼ମିସନ୍ ନିହାତି ଭାବେ କରିନେବେ। ଆଡ଼ମିସନ୍ କଲା ପରେ ଯଦି ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି, 22 ଜୁଲାଇ ଠାରୁ। ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେଉଁଠି ଆବେଦନ କରିବେ ନା, ଦେଖନ୍ତୁ, ଆପଣମାନେ samsodisha.gov.in ଅଫିସିଆଲକୁ ଆସିବେ। ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି, ଏଇ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଜାଗାରେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି। ତ ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣମାନଙ୍କର ଏଇଠି ସିଲେକ୍ଟ XI କରିବେ, କାହିଁକିନା +2ର ପ୍ରଥମ ବର୍ଷ। ଆପଣ ମୋବାଇଲ ନମ୍ବର ଦେବେ। ପାସୱାର୍ଡ଼ ଯଦି ଆପଣଙ୍କ ମନେ ନାହିଁ, ତାହେଲେ ଫରଗେଟ୍ ପାସୱାର୍ଡ଼ କରିନେବେ। ବହୁତ ଷ୍ଟୁଡେଣ୍ଟ ମୋତେ କମେଣ୍ଟ କରନ୍ତି ପୂର୍ବ ଭିଡ଼ିଓରେ, ପାସୱାର୍ଡ଼ ମନେ ନାହିଁ। ତ ପାସୱାର୍ଡ଼ ଯଦି ମନେ ନାହିଁ, ତ ଫରଗେଟ୍ ପାସୱାର୍ଡ଼ କରିବେ। ମୋବାଇଲକୁ ଗୋଟେ OTP ଆସିବ, OTP ଦ୍ୱାରା ଆପଣ ଲଗ୍ଇନ୍ କରିନେବେ। ଏଇ କ୍ୟାପଚାଟିକୁ ଏଇ ଜାଗାରେ ଫିଲ୍ଅପ୍ କରିନେବେ। ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଟାକି ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍। ସେଇ ଜାଗାରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ତିନିଟା ଗାର ଥିବ, ଏଇ ଜାଗାରେ ତିନିଟା ଗାର ଥିବ, ସେ ତିନିଟା ଗାର ଉପରେ କ୍ଲିକ୍ କରିବେ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣମାନେ କରିପାରିବେ। ଯେଉଁମାନେ ଆଡ଼ମିସନ୍ କରିକି ଆସିବା ପରେ ହିଁ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବେ। ଆଡ଼ମିସନ୍ ପୂର୍ବରୁ ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା ନଥିବ ଓପେନ୍। ସେଥିପାଇଁ ଆଡ଼ମିସନ୍ କରିବାର କିଛି ସମୟ ପରେ ଆପଣ ସ୍ଲାଇଡ୍ ଅପ୍ କରିନେବେ। ତ ଏତିକି ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ। ମୋର ଇନଷ୍ଟାଗ୍ରାମର ID ମଧ୍ୟ ତଳେ ମେନସନ୍ କରିଦେଇଛି ଡେସ୍କ୍ରିପସନ୍ରେ। ଆପଣ ସେଠି ଡାଇରେକ୍ଟ ମଧ୍ୟ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିନେବେ। Thanks for watching.